ହାଇ ଫ୍ରେଣ୍ଡସ୍, ଗତ 4ରୁ 5 ବର୍ଷ ହେବ ଅଲିଉଡ଼ର ସୁପରଷ୍ଟାର ବାବୁସାନ ମହାନ୍ତି ପ୍ରତିବର୍ଷ ତରଙ୍ଗ ସିନେ ଆୱାର୍ଡ଼ରୁ ବେଷ୍ଟ ଆକ୍ଟର ମେଲ୍ ଆୱାର୍ଡ଼ ପାଇ ଆସୁଥିଲେ। କିନ୍ତୁ ଆପଣ ଯଦି ଦେଖିବାକୁ ଯିବେ ତ ବାବୁସାନଙ୍କୁ ଛାଡ଼ିଦେଲେ ଅନୁଭବ, ଅରିନ୍ଦମ, ସବ୍ୟସାଚୀ ଆଦି ଅଲିଉଡ଼ରେ ଆହୁରି ବହୁତ ଜଣ ସୁପରଷ୍ଟାର ଅଛନ୍ତି, ଯେଉଁମାନେ କି ବାବୁସାନଙ୍କଠୁ ଭଲ ଆକ୍ଟିଂ କରୁଥିଲେ ମଧ୍ୟ ସବୁବେଳେ ବାବୁସାନଙ୍କୁ ହିଁ ଆୱାର୍ଡ଼ ମିଳିଥାଏ। କିନ୍ତୁ ଥରେ ନା ଥରେ ଆପଣଙ୍କ ମନକୁ ବି ସିଓର ଆସିଥିବ, ଆରେ ଏତେ ହିରୋ ଅଛନ୍ତି, ହେଲେ ବାରମ୍ବାର ବାବୁସାନ କ'ଣ ପାଇଁ ଆୱାର୍ଡ଼ ପାଉଛନ୍ତି? ତ ଏଇ କିନ୍ତୁକୁ କ୍ଲିୟର କରିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଇ ଲିଷ୍ଟରେ ଦେଖିନିଅନ୍ତୁ ବାବୁସାନ କେଉଁ ଫିଲ୍ମ ପାଇଁ କେତେଟା ଆୱାର୍ଡ଼ ପାଇଛନ୍ତି। ଏଇସବୁ ଫିଲ୍ମ ପାଇଁ ବାବୁସାନ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଛନ୍ତି। ଯେଉଁ ଯେଉଁ ଫିଲ୍ମ ପାଇଁ ସେ ଆୱାର୍ଡ଼ ପାଇଛନ୍ତି, ଆପଣ ଯଦି ଦେଖିବେ ତ ସେଇ ସେମ୍ ଇୟର୍, ସେମ୍ ଫେଷ୍ଟିଭାଲରେ ଅଲଗା ହିରୋମାନଙ୍କର ମଧ୍ୟ ଫିଲ୍ମ ରିଲିଜ୍ ହେଇଛି ଆଉ ଭଲ କଲେକ୍ସନ୍ ମଧ୍ୟ କରିଛି। ୟାର ଗୋଟେ ଉଦାହରଣ ହେଉଛି 2018 ରିଲିଜ୍ ହେଇଥିବା ପ୍ରେମ କୁମାର ଆଣ୍ଡ ଶ୍ରୀମାନ ସୁରଦାସ। ଯଦି ଆପଣ ଏଇ ଦୁଇଟା ଫିଲ୍ମ ଦେଖିବେ ତ ଅବଭିୟସଲି ବାବୁସାନଙ୍କଠୁ ଅନୁଭବ ଭଲ ଆକ୍ଟିଂ କରିଥିଲା। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ପ୍ରେମ କୁମାର ଅଲିଉଡ଼ ବକ୍ସ ଅଫିସର ଗୋଟେ ଟ୍ରେଣ୍ଡ ସେଟର ମୁଭି ଥିଲା। କିନ୍ତୁ ତାକୁ ବି ଛାଡ଼ିଦେଲେ ଅରିନ୍ଦମଙ୍କର ଇସ୍କ ପୁଣି ଥରେ ଆଣ୍ଡ ସବ୍ୟସାଚୀଙ୍କର ଟକାଟା ଫସିଗଲାକୁ ବି ଦର୍ଶକମାନେ ବହୁତ ବଢ଼ିଆ ରେସ୍ପନ୍ସ ଦେଖେଇଥିଲେ। ହେଲେ ଆୱାର୍ଡ଼ ମିଳିଥିଲା ବାବୁସାନଙ୍କୁ ଶ୍ରୀମାନ ସୁରଦାସ ପାଇଁ। ତେଣୁ ସମସ୍ତଙ୍କ ମନରେ ସବୁବେଳେ ସେଇ ଗୋଟିଏ ଡାଉଟ୍ ରହି ଆସୁଛି କି କାହିଁକି ବାବୁସାନଙ୍କୁ ବାରମ୍ବାର ଆୱାର୍ଡ଼ ମିଳୁଛି? ଏଇ କଥାର ଜବାବ ଦେଇ ଅନୁଭବ କହିଛନ୍ତି କି ତରଙ୍ଗର ଯିଏ ମାଲିକ ବୈଜୟନ୍ତ ପଣ୍ଡା, ତାଙ୍କ ସହ ବାବୁସାନଙ୍କ ସମ୍ପର୍କ ବହୁତ ଭଲ। ବୈଜୟନ୍ତ ପଣ୍ଡାଙ୍କ ପାଇଁ ବାବୁସାନ କେନ୍ଦ୍ରାପଡ଼ାକୁ ପ୍ରଚାର କରିବାକୁ ଆସିଲା ପରେ ତାହା ସ୍ପଷ୍ଟ ମଧ୍ୟ ହେଇଯାଇଥିଲା। ତ ସେଇଥିପାଇଁ ହିଁ ବାବୁସାନ ସବୁବେଳେ ତରଙ୍ଗର ଫିଲ୍ମସ୍ ପାଆନ୍ତି ଆଉ ସେଇ ଫିଲ୍ମରେ ଆକ୍ଟିଂ କରିକି ଆୱାର୍ଡ଼ ପାଆନ୍ତି ବୋଲି ଅନୁଭବ ନିଜର ମତ ରଖିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଛୋଟିଆ ଭିଜୁଆଲଟି ଦେଖାଇ ଦେଉଛି।
ଫିଲ୍ମ କିଛି ତାଙ୍କ ସାଙ୍ଗରେ କରିଛନ୍ତି, କିଛିଟା ଆଗକୁ ଦେଖିବେ ତା ଯୋଉ ଲୋକଙ୍କ ପାଇଁ ସେ ଆସିଥିଲେ, ତାଙ୍କର ଆଉ କିଛିଟା ଫିଲ୍ମ ବି ଡିକ୍ଲେୟାର ହବ, କିଛି ଆୱାର୍ଡ ପାଇବେ କ'ଣ ଯୋଉଥିପାଇଁ ସେ ପଳେଇ ଆସିଛନ୍ତି। କିଛି ପଇସା ନେଇକି ଆସିଥିବେ, କିଛି ଆୱାର୍ଡ ପାଇବେ, କିଛି ଆୱାର୍ଡ ପାଇବେ, କିଛି ଆୱାର୍ଡ ପାଇବେ।
ତ ଅନୁଭବଙ୍କର ଏଇ କଥାରେ ଆପଣ କେତେ ଦୂର ସହମତ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।